ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ମତାମତ ଜଣାନ୍ତୁ, ଯାହାକି ଆମ ପାଇଁ ମୋଟିଭେସନ୍ ଆଣିଦେବ ଏବଂ ଆମେ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବୁ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍। ତ ଦେଖନ୍ତୁ, କମ୍ପ୍ୟୁଟରରେ ଡୋରି ବନ୍ଧା, ଶିକ୍ଷକଙ୍କ ମୁଣ୍ଡବିନ୍ଧା। ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଇ ଯୋଗ୍ୟ କରିବା ଏବଂ ଡିଜିଟାଲ ଶିକ୍ଷାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 6 ବର୍ଷ ତଳେ ଆରମ୍ଭ ହୋଇଥିବା ଆଇସିଟି ଅଭିଯାନ ଏବେ ଦିଗହରା ହୋଇପଡ଼ିଛି। ଗୋଟିଏ ପଟେ ଡିଜିଟାଲ ଶିକ୍ଷା ଓ ସେ ସେବାକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସବୁ ବିଭାଗ ପକ୍ଷରୁ ମୌଳିକ ସେବାକୁ ଅନଲାଇନ୍ ଜରିଆରେ କରାଯାଉଛି। ପ୍ରତି କିଛି ଦିନ ଅନ୍ତରରେ ବିଭିନ୍ନ ବିଭାଗର ଅନଲାଇନ୍ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି। ତ ଏହି କ୍ରମରେ ଅର୍ଥ ବିଭାଗ ପକ୍ଷରୁ HRMS ଓ FRBMS software କରାଯାଇଥିବା ବେଳେ ରାଜସ୍ୱ ବିଭାଗ ଖଜଣା ପ୍ରଦାନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରମାଣପତ୍ର ପର୍ଯ୍ୟନ୍ତ ସବୁ ସେବା ଅନଲାଇନରେ ଉପଲବ୍ଧ କରାଯାଇଛି। ହେଲେ ଛାତ୍ରଛାତ୍ରୀଙ୍କର ମୌଳିକ ଶିକ୍ଷା କ୍ଷେତ୍ରରେ ଡିଜିଟାଲ ଶିକ୍ଷା ରାଜ୍ୟରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। 2013ରୁ ହାଇସ୍କୁଲ ସ୍ତରରେ ଆରମ୍ଭ ହୋଇଥିବା କମ୍ପ୍ୟୁଟର ଶିକ୍ଷା ଏବେ ଅଚଳ ହୋଇଯାଇଛି। ରାଜ୍ୟରେ 4000 ବିଦ୍ୟାଳୟରେ ଆଇସିଟି ଯୋଜନାରେ କିଣାଯାଇଥିବା କମ୍ପ୍ୟୁଟର ଭାବରେ ଡୋରି ଲ୍ୟାବ୍ରେ ଡୋରି ବନ୍ଧା ହୋଇଛି। ଆଉ ନିଯୁକ୍ତ 4000 ଶିକ୍ଷକ ବାର ବ୍ୟବସାୟ କରି ପେଟ ପୋଷୁଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଅନଲାଇନ୍ କାର୍ଯ୍ୟକ୍ରମ ପାଇଁ ଯାଉଥିବା ନିର୍ଦ୍ଦେଶନାମାକୁ ନେଇ ଶିକ୍ଷକମାନଙ୍କର ମୁଣ୍ଡବିନ୍ଧା ହେଉଛି ଅଭିଯୋଗ ହୋଇଛି। ତ ଏହି ସୂଚନା ଅନୁସାରେ ଯୋଜନାରେ 2013ରେ ରାଜ୍ୟରେ 4000 ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଇଁ ସରକାର ଅଭିଯାନ ହାତକୁ ନେଇଥିଲେ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ନ୍ୟୁଜ୍ଟି। ତ ନିଶ୍ଚିତ ଭାବେ ଏହାକୁ ସରକାର ଦୃଷ୍ଟି ଦେବା ଦରକାର ଏବଂ ପୁଣି ଥରେ ଚାଲୁ କରିବା ଦରକାର। ତ ଦେଖନ୍ତୁ, ଇଏ ରହିଛି ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗ ନିଷ୍ପତ୍ତିର ପୁନର୍ବିଚାର ହେଉ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ତ ହସ୍ତକ୍ଷେପ କଲେଣି ବିରୋଧୀ ଦଳ ନେତା ସ୍କୁଲ ଫି ପ୍ରସଙ୍ଗରେ। ତ ନିଶ୍ଚିତ ଭାବେ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ନୂଆ ବର୍ଷରୁ ମିଳିବ ଡିଏ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ନୂଆ ବର୍ଷ ଆରମ୍ଭରେ ରାଜ୍ୟ ସରକାର କର୍ମଚାରୀଙ୍କୁ 3% ଡିଏ ମିଳିବ। ଏଥିପାଇଁ ରାଜ୍ୟ ରାଜକୋଷରୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ତ ଏହା ଆମ ପାଇଁ ନୁହେଁ, ଆମର ରାଜ୍ୟ ଓଡ଼ିଶା ପାଇଁ ନୁହେଁ, ତ ଏତେ ରହିଛି ବେଙ୍ଗଲର କଥା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏମିତି ଘୋଷଣା କରିଛନ୍ତି। ଏଠାରେ ସେମାନଙ୍କର ଅଭିଯୋଗ ଶୁଣିଥିଲେ ଏବଂ ପରେ ସେ ମହଙ୍ଗା ଭତ୍ତା ଦେବା ବିଷୟରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ରାଜ୍ୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ରାଜ୍ୟ ସରକାରଙ୍କ ପାଖରେ ଟଙ୍କା କମ୍ ଅଛି। ତଥାପି ପ୍ରତିବର୍ଷ ପରି ଜାନୁଆରୀରୁ କର୍ମଚାରୀଙ୍କୁ 3% ଡିଏ ମିଳିବ। ସରକାରୀ କର୍ମଚାରୀଙ୍କର ବର୍ଷରେ ଏହି ସମୟରେ 2% ଡିଏ ପାଇଥାନ୍ତି। ଏଥର ତାହାକୁ 3% ବୃଦ୍ଧି କରାଯାଇଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ମାମଲା ବିଚାରାଧୀନ ରହିଛି। ସରକାରୀ କର୍ମଚାରୀଙ୍କ ଭତ୍ତା ବକେୟା ଅର୍ଥ ପ୍ରଦାନ ଏବଂ ଡିଏର ବୃଦ୍ଧି କରିଥିବା ଚାହୁଁଛନ୍ତି। ସେହିପରି ଏକ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଅନୁଷ୍ଠାନଗୁଡ଼ିକର ଘରୋଇକରଣକୁ ବିରୋଧ କରିଥିଲେ। ଆଜି ବୈଠକରେ ସେ ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତ ଦେଖିବା ରହିଛି କ'ଣ ପରବର୍ତ୍ତୀ ନ୍ୟୁଜ୍ଟି। କୋଦଳା କଲେଜ ବିଏଡ୍ ପ୍ରମାଣପତ୍ର ବୈଧତାକୁ ନେଇ ଦ୍ୱନ୍ଦ୍ୱ। 9ରେ ଦୁଇ ଶିକ୍ଷୟିତ୍ରୀଙ୍କର ଶୁଣାଣି ରହିଛି, ଆବେଦନ ଶୁଣାଣି। ଭିନ୍ନକ୍ଷମଙ୍କ ପାଇଁ ଅନୁମତି, ସାଧାରଣ ପିଲା ଆଡ଼ମିସନ୍ କରୁଛନ୍ତି। ତ ଇଏ ରହିଛି କୋଦଳା ସ୍ଥିତ ଡିପି ମିଶ୍ର ବିଏଡ୍ କଲେଜର ପ୍ରମାଣପତ୍ର ଆଣି କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏ ନେଇ ସମଗ୍ର ଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜିକା ବିନୀତା ସେନାପତି ସୂଚନା ଦେବାବେଳେ 60 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଅଡ଼ୁଆ ପଡ଼ିଛି। ପୂର୍ବରୁ ଜାଲ ପ୍ରମାଣପତ୍ର ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ପୋଲିସ ଏତଲା ଦେବା ପରେ ମଧ୍ୟ କିଛି ଜଣ ଫେରାର ଥିବା ବେଳେ କେତେ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏପରିକି କେତେକଙ୍କୁ ବହିଷ୍କାର କରାଯାଇଛି। ଏ କ୍ଷେତ୍ରରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ହେବ କି ତାହା ପ୍ରଶ୍ନବାଚୀ। କୋଦଳା ବିଏଡ୍ କଲେଜରୁ ପ୍ରମାଣପତ୍ର ଆଣି ଗିରଫ ହୋଇ 4(1) ଏ ସିଆର୍ପିସିରେ ଜାମିନରେ ଯାଇଥିବା ଛତ୍ରପୁର ବ୍ଲକର ମିନତୀ ସାହୁ, ଲିଲି କୁମାରୀ ପ୍ରଧାନ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ପୂର୍ବରୁ ଏହି ଦୁଇ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଜାଲ ବୋଲି ତଦନ୍ତ କରି ଛତ୍ରପୁର ବିଇଓ ଜାଣିବା ପରେ ଦରମା ବନ୍ଦ କରିଥିଲେ। ତ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳ ଏବଂ ଡିପିସିଙ୍କୁ ଭେଟି ପ୍ରମାଣପତ୍ର ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ମତାମତ ଲୋଡ଼ିବା ସାଙ୍ଗକୁ ସେ ପର୍ଯ୍ୟନ୍ତ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ଉକ୍ତ କଲେଜରୁ ଆଣିଥିବା ବିଏଡ଼୍ ପ୍ରମାଣପତ୍ର ଜାଲ ଓ ତାହା ସାଧାରଣ ବିଏଡ଼୍ ପାଠ୍ୟକ୍ରମ ସମକକ୍ଷ ନୁହେଁ ବୋଲି 2013 ହିଁ ସ୍ପଷ୍ଟ କରିଥିଲା ଗଣଶିକ୍ଷା ବିଭାଗ। ତ ଅଥଚ ଅନୁଷ୍ଠାନ ବିରୋଧରେ ଏଯାବତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଜିଲ୍ଲା ପ୍ରଶାସନ ଓ ଗଣଶିକ୍ଷା ବିଭାଗ। ତ ଇଏ ରହିଛି ଆପଣଙ୍କ ପାଇଁ ଘଟଣାଟି। ଯୁକ୍ତି, ତାଙ୍କ ପ୍ରମାଣପତ୍ର ସାଧାରଣ ବିଏଡ଼୍ ସହ ସମକକ୍ଷ ତଥା ତାହାକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ୱୀକୃତି ରହିଛି। ଗତ ଅଗଷ୍ଟ ମାସରେ ପ୍ରେସ୍ ବିବୃତ୍ତି ରିଲିଜ୍ ଜରିଆରେ ଏହା ଦର୍ଶାଇଥିଲେ ବିଏଡ଼୍ କଲେଜ କର୍ତ୍ତୃପକ୍ଷ। ଅଥଚ ସେଠିକାର ପ୍ରମାଣପତ୍ର ଦାଖଲ ବେଳେ ବିଭାଗୀୟ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ଏହାକୁ ନେଇ ଆଶାୟୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ବିଭାଗ ଦ୍ୱାରା ଏହି ଶିକ୍ଷାନୁଷ୍ଠାନ ଭିନ୍ନକ୍ଷମ ପିଲାକୁ ବିଏଡ଼୍ ପାଠ୍ୟକ୍ରମ ଶିକ୍ଷା ପ୍ରଦାନ ସକାଶେ ଅନୁମତି ପ୍ରାପ୍ତ। ସେଥିପାଇଁ 25ଟି ସିଟ୍ ମଞ୍ଜୁର ହୋଇଛି। ତେବେ ସାଧାରଣ ବିଏଡ଼୍ ପାଠ୍ୟକ୍ରମ ନିମନ୍ତେ ଏହି ଶିକ୍ଷାନୁଷ୍ଠାନରେ ଆଶାୟୀ ଆଡ଼ମିସନ୍ ନେଉଥିବା ହେତୁ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ତ ଅପରପକ୍ଷରେ ଭିନ୍ନକ୍ଷମଙ୍କ ନେଇ ମଞ୍ଜୁରୀ ପାଇଁ ସାଧାରଣ ବିଏଡ଼୍ ଶିକ୍ଷାଦାନ କରୁଥିବା ଏହି ଅନୁଷ୍ଠାନ ନେଇ କ'ଣ କରାଯିବ, ତାହା ବିଭାଗ ସ୍ତରୀୟ ଆଲୋଚନା ଚାଲିଛି। ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଡିପିସି ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଏହା ରହିଛି ଆପଣଙ୍କର କୋଦଳା କଲେଜର ବିଏଡ଼୍ ପ୍ରମାଣପତ୍ରକୁ ନେଇ ଦ୍ୱନ୍ଦ୍ୱଟି। ତ ଦେଖନ୍ତୁ, ମହାରାଷ୍ଟ୍ରର ଜଣେ ଟିଚର ରଞ୍ଜିତ ସିଂ ଦିସାଲେ wins Global Teacher Prize 2020। ଜଣେ ପ୍ରାଥମିକ ଶିକ୍ଷକ ପାଇଛନ୍ତି ଏହି ପୁରସ୍କାରଟି। କୋଟି କୋଟି ଟଙ୍କାର ମାଲିକ ହୋଇଯାଇଛନ୍ତି। In recognition of his efforts to promote girls education. Girls education ପାଇଁ ସେ ପ୍ରମୋଟ୍ କରୁଥିଲେ, ଇଫର୍ଟ ଦେଉଥିଲେ, ସ୍ୱତନ୍ତ୍ର ଚେଷ୍ଟା ଜାରି ରଖିଥିଲେ, ଯେଉଁଥିପାଇଁ ସେ ବର୍ତ୍ତମାନ, rightly said by Ranjit Disale, "We can reach out and lighten the lives of many students. Million Center supports all the tutors and trainers in their journey to reach a new heights." ତ ଆପଣମାନଙ୍କୁ କହି ରଖିବୁ, ଯଦି ଆପଣମାନଙ୍କର ପ୍ରଚେଷ୍ଟା ଥାଏ, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଏଭଳି ସକ୍ସେସ୍ ହେଇପାରିବେ। ତ ନିଶ୍ଚିତ ଭାବେ ଏହା ଗୁଡ୍ ନ୍ୟୁଜ୍ ରହିଥିଲା। ଶିକ୍ଷାଶାସ୍ତ୍ରୀ ବିଇଡ଼ି ପାଠ୍ୟକ୍ରମକୁ ଏନ୍ସିଟିର ମାନ୍ୟତା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ମଧ୍ୟପ୍ରଦେଶରେ ସରକାର ଛୁଟି ଘୋଷଣା କଲେ ସ୍କୁଲ ଆଉ କଲେଜମାନଙ୍କୁ ଯେ ପର୍ଯ୍ୟନ୍ତ ମାର୍ଚ୍ଚ 31 ପର୍ଯ୍ୟନ୍ତ। କେବଳ କ୍ଲାସ୍ 1 ଟୁ 8 ରହିବ remain closed, class 10 and 12 resume soon. କ'ଣ ରହିଛି ନା, schools in Madhya Pradesh for class 1 to VIII will remain shut till March 31 in the view of the coronavirus pandemic. Chief Minister Shivraj Singh Chauhan announced on Friday regular classes for class 10th and 12th student will begin shortly. ତ କେବଳ ଦଶମ ଆଉ 12, +2 ମାନଙ୍କରେ କାର୍ଯ୍ୟ କ୍ଲାସ୍ ଆରମ୍ଭ ହେବ ବହୁତ ଶୀଘ୍ର। ଆଉ ସବୁ ରେଷ୍ଟ ବନ୍ଦ ରହିବ ମାର୍ଚ୍ଚ 31 ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। The upcoming new academic session will now commence on 1 April 2021 in Madhya Pradesh. Class 1 to class 8 will be evaluated on the basis of project work. At the same time, the board exam of class 10th and 12th will be taken and their classes will start soon. ତ 1 ଏପ୍ରିଲରୁ 2021ରେ ନୂଆ ସେସନ୍ ଷ୍ଟାର୍ଟ ହେବ ଆଉ କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ପ୍ରୋଜେକ୍ଟ ୱାର୍କ ମାଧ୍ୟମରେ ଇଭାଲୁଏସନ୍ ହେବ ଏବଂ ସେମ୍ ଟାଇମ୍ରେ ରହିଛି ବୋର୍ଡ଼ ଏକ୍ଜାମ୍ ଦଶମ ଆଉ ଦ୍ୱାଦଶରେ ହେବ ଖୁବ୍ ଶୀଘ୍ର। ତ ଇଏ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ପରବର୍ତ୍ତୀ ଖବର ରହିଛି, ସଫା ହେବ ଯୁକ୍ତ ଦୁଇ କଲେଜ କ୍ୟାମ୍ପସ୍, ସପ୍ତାହ ଭିତରେ ପୂର୍ବଭଳି କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ଥିବା ସମସ୍ତ ସରକାରୀ ତଥା ବେସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ବା ଯୁକ୍ତ ଦୁଇ କଲେଜ କ୍ୟାମ୍ପସ୍ ସଫା ହେବ। କ୍ୟାମ୍ପସର ପାନୀୟ ଜଳ ବ୍ୟବସ୍ଥାଠୁ ଆରମ୍ଭ କରି ଲାବୋରେଟୋରୀ ପର୍ଯ୍ୟନ୍ତ ସବୁକିଛି ଠିକ୍ କରାଯିବ। କରୋନା ପୂର୍ବରୁ କ୍ୟାମ୍ପସ୍ ଯେଭଳି ଥିଲା, ଆସନ୍ତା ସପ୍ତାହ ଭିତରେ ତାହାକୁ ସେମିତି କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ ଓ ବେସରକାରୀ ହାୟର ସେକେଣ୍ଡାରୀ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ପିଲାମାନେ ସ୍କୁଲ ଯାଉନାହାନ୍ତି, କ୍ଲାସରୁମ୍, ଲାବୋରେଟୋରୀ, ଲାଇବ୍ରେରୀ ଆଦି ବିଭିନ୍ନ ସ୍ଥାନ ବନ୍ଦ ପଡ଼ିଛି। ସେସବୁ ସ୍ଥାନରେ ଧୂଳିମଳି ଜମିଲାଣି, ଅନେକ ଜିନିଷ ବି ଠିକ୍ରେ କାର୍ଯ୍ୟ କରୁନଥାଇପାରେ। ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ତାକୁ ଶୀଘ୍ର ସଫା କରିବା ପାଇଁ। ତ ଦେଖନ୍ତୁ, ଏ ରହିଛି 141 କୋଟିରେ ପହଞ୍ଚିଲା ମୋ ସ୍କୁଲ ଅଭିଯାନ ପ୍ରକଳ୍ପ। କାର୍ଯ୍ୟକାରୀ ପରିଷଦ ବୈଠକରେ 10.75 କୋଟି ଅନୁମୋଦନ। ଯୋଡ଼ିଲେଣି 2 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ। ଜିଲ୍ଲା ଓ ବ୍ଲକ ସ୍ତରରେ ଗଠନ ହେବ ସହାୟତା ଦଳ। ତ ଦେଖନ୍ତୁ, ଏ ଯେଇ କୋଦଳା କଥା ଦିଆଯାଇଛି। ଚିନ୍ତାରେ ସ୍ୱତନ୍ତ୍ର ବିଏଡ଼୍ ଉତ୍ତୀର୍ଣ୍ଣ ଶିକ୍ଷକ, ବୈଧ ସାର୍ଟିଫିକେଟ୍ ଥାଇ ମଧ୍ୟ ହେଉଛି କାର୍ଯ୍ୟାନୁଷ୍ଠାନ। ପ୍ରକାଶ ପାଇଲା ବିଏଡ଼୍ ପ୍ରବେଶିକା ଫଳ। ତ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଥରେ ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।